Tunnel number 33। 1988 ମସିହା, ସିମଲାରେ ଇଂରେଜ ରେଲୱେ ଲାଇନ୍ ବନେଇବାକୁ ଚାହୁଁଥିଲେ। ସିମଲାର କଲକରେ ରେଲୱେ ଲାଇନ୍ର କାମ ଜୋରଦାର ଚାଲିଥାଏ। ଆଉ ଟ୍ରେନ୍ ଲାଇନ୍ ବିଷୟରେ ଜାଣିଥିଲେ ଆପଣମାନେ ନିଶ୍ଚୟ ଜାଣିଥିବେ, ଟ୍ରେନ୍ ଲାଇନ୍ରେ ମଝିରେ ମଝିରେ ଟନେଲ୍ ପଡ଼ିଥାଏ, ଯେମିତିକି tunnel number 1, tunnel number 2, tunnel number 3 ଏବଂ ଟନେଲ୍ ନମ୍ବର 4 ଇତ୍ୟାଦି। ଏହିଭଳି ବହୁତ ଟନେଲ୍ ଥାଏ। ପାହାଡ଼ ରାସ୍ତାରେ ଟନେଲ୍ ବନେଇବା ବହୁତ କଷ୍ଟକର କାମ ହୋଇଥାଏ। ସେଇଥିପାଇଁ ଇଂଲଣ୍ଡରୁ ସ୍ପେଶାଲ ବଡ଼ ବଡ଼ ଇଞ୍ଜିନିୟର ଇଣ୍ଡିଆକୁ ମଗାଯାଇଥିଲେ। ଟନେଲ୍ ବନେଇବା ପରେ ଏମିତି ଏକ ଜାଗାରେ ଫସିଗଲେ ସବୁ ଇଞ୍ଜିନିୟର, ଯେଉଁଠିକି 1 କିଲୋମିଟର ପର୍ଯ୍ୟନ୍ତ ଗୋଟାଏ ପଥର ମିଳିଥିଲା। ତାକୁ କାଟିକି ଟନେଲ୍ ବନେଇବା ବହୁତ ଅସମ୍ଭବ ହେଇପଡ଼ିଥିଲା। ଅସମ୍ଭବ ନଥିଲା, ହେଲେ ବହୁତ ପଇସା ଖର୍ଚ୍ଚ ହୋଇଥାନ୍ତା। ଏହି ସମୟରେ କର୍ଣ୍ଣେଲ ବୋରକୁ ସବୁ ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ କୁହାଯାଇଥିଲା କି ଆପଣ ଯେତେ ପଇସା ଖର୍ଚ୍ଚ କରନ୍ତୁ ନା କାହିଁକି, ଆମକୁ ଏଇଠି ଟନେଲ୍ ବନେଇବା ଦରକାର। ତ କର୍ଣ୍ଣଲ ଟନେଲ୍ ବନଉ ବନଉ ବହୁତ ପଇସା ଖର୍ଚ୍ଚ କରିଦେଇଥିଲେ, ଯାହାଫଳରେ କି ତାଙ୍କୁ ବହୁତ ବେଜିତ କରିବା ସହିତ ତାଙ୍କ ଉପରେ ବହୁତ ବଡ଼ ଆମାଉଣ୍ଟର ଫାଇନ୍ ଲଗାଯାଇଥିଲା, ଯାହାଫଳରେ କି ସେ ବିଚଳିତ ହେଇଯାଇଥିଲେ। ଆଉ ବିଚଳିତ ହେଇ ତାଙ୍କ କୁକୁର ସହିତ ରାତିରେ ଯାଇଥିଲେ ସେଇ ଟନେଲ୍ ଜାଗାକୁ ଆଉ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ଏହାପରେ ଆଉ ଏକ ଇଞ୍ଜିନିୟର ଆସି ସେଇ କାମକୁ ସମ୍ପାଦନ କରିଥିଲେ, ଟନେଲକୁ ଚାଲୁ କରିଥିଲେ। ଟନେଲ କାମରେ ବି ଏମିତି ସବୁ ଅସୁବିଧା ଦେଖାଯାଉଥିଲା, ସବୁ ପାରାନର୍ମାଲ ଇଙ୍ଗିତ ମିଳୁଥାଏ। ଇଞ୍ଜିନିୟର ମାନେ ବହୁତ ବିଚଳିତ ହେଇପଡ଼ିଥିଲେ ଆଉ ବିଚଳିତ ଅବସ୍ଥାରେ ସେଇ କାମଟିକୁ ସାରି ଦେଇଥିଲେ। ଯାହା ହଉ, କାମଟି ସରିଗଲା। ଆଉ ପରେ ଦେଖାଗଲା କି ସେହି ଟନେଲରେ ବହୁତ ପାରାନର୍ମାଲ ପରିସ୍ଥିତି ସୃଷ୍ଟି ହେଉଥାଏ। ବହୁତ ଚିତ୍କାରର ସାଉଣ୍ଡ ହେଉଥାଏ, କେତେବେଳେ କେତେବେଳେ କେହି କାନ୍ଦିବାର ସାଉଣ୍ଡ ହେଉଥାଏ। ଏଇଭଳି ପରିସ୍ଥିତିରେ ସେଇ ଟନେଲ ଆଜି ବି ପଡ଼ି ରହିଛି, ଯାହାର ନାଁ ଟନେଲ ନମ୍ବର 33। ସବୁ ଟନେଲ ଠିକ୍ ଥିବାବେଳେ ଏହି ଟନେଲର ପରିସ୍ଥିତି ଏହିଭଳି ଅବସ୍ଥାରେ ରହିଛି। ସବୁବେଳେ ପାରାନର୍ମାଲ ପରିସ୍ଥିତି ସୃଷ୍ଟି ହେଉଛି ଆଉ ପାରାନର୍ମାଲର ଇଙ୍ଗିତ ମିଳୁଛି। ଏଇଥିରୁ ଜଣାପଡ଼େ କି କର୍ଣ୍ଣଲଙ୍କର ଆତ୍ମା ଶାନ୍ତି ପାଇନାହିଁ, ଏଇଥିପାଇଁ ସେଇଠି ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ମିଳିପାରିବ।